କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ସିକୁଆ ଗ୍ରାମ ପଞ୍ଚାୟତର ଯେଉଁ ମସିଗାଁ ଅଛି, ମସିଗାଁ ଠାରୁ ନଦୀଘାଟ ଯେଉଁଟା ରହିଛି, ନଦୀଘାଟ ପାଇଁ 10 ଲକ୍ଷ ଟଙ୍କାର କାମ ସେକ୍ସନ୍ ହେଇଥିବା ବେଳେ କାମ ନ କରିବା ପୂର୍ବରୁ ଜିଆର୍ଏସ୍ ଯେଉଁ ଜଗଦୀଶ ସାହୁ ଅଛନ୍ତି, ସିଏ ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ପକାଇଥିବା, ଯାହା ବ୍ଲକକୁ ରିପୋର୍ଟ ଦେଇଥିବା ବେଳେ ଟଙ୍କା ପଡ଼ିଥିବା ଏବଂ ସେ ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ଅଞ୍ଚଳବାସୀ ଆଣିଛନ୍ତି।
ମୋ ନାଁ କେମନ୍ତ ବଗର୍ତ୍ତୀ।
କେନ୍?
ମସିଗାଁ, ସିକୁଆ ପଞ୍ଚାୟତ।
ଆଜ୍ଞା।
ଆଜ୍ଞା।
ଏଇଟା କାଣା ହେଇଛି ସାର୍?
ଏଇଟା ଆଜ୍ଞା ମସିଗାଁ ଟୁ କୁହୁରା ରାସ୍ତା, ନଦୀଘାଟ ରାସ୍ତା ଯେନ୍ଟା, ଏଇ ଜାଗାରେ ବିନା କାମରେ ପଇସା ଏମାନେ ଉଠେଇ ଦେଇକରି ହଡ଼ପ କରିଦେଇଛନ୍ ଆଜ୍ଞା। ଆର୍ କୌଣସି କାମ କିଛି ନାଇଁ ହେବାର୍। ଆମେ ଏଇ ଜାଗାନେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଡ଼ିଓ, କଲେକ୍ଟର ସବକେ ଆମେ ଆପ୍ଲିକେସନ୍ କଲୁ, କୌଣସି ଲୋକ ଇନକ୍ୱାରି କରି ଆସିନି ଆସିବାର। ତାପରେ ଆଜି ଘର ପର୍ଯ୍ୟନ୍ତ ସେ ଜବରଦସ୍ତ କାମ କରୁଛନ୍, କିନ୍ତୁ ସେମାନେ ବିନା ଇନକ୍ୱାରିରେ ଯାହାକେ ଫୋନ୍ କରି କହିଲେ ସେମାନେ ଆମେ ନେଇ ଜାନୁ ବୋଲଛନ୍। ଏଇଟା ଗାଁ ସାଥୀ ବୋଲଛେ ଆମେ କାମ କରାମୁ, ସରପଞ୍ଚ ବୋଲଛେ ଆମେ କାମ କରାମୁ, ଏମିତି ଚାଲିছে।
ଆଚ୍ଛା, ଗୋଟେ ଜିନିଷ, ଆପଣଙ୍କର ଗାଁରେ ଯେନ୍ କାମଟା ହେଇଥିଲା, ଏଇ କାମ ଉପରେ ଯେତେବେଳେ କାମ ଆରମ୍ଭ ନାଇଁ କରିବା ପୂର୍ବରୁ ସେମାନେ ଟଙ୍କା ଗୋଟେ ମାସ ପୂର୍ବରୁ ଉଠେଇ ଖାଇସାରିଛନ୍ତି। ଏଇଟା କାଣା ଦୁର୍ନୀତି କରିଛନ୍ତି ନା ଦୁର୍ନୀତି ନାଇଁ କରିବା ବୋଲି ଆପଣ ଭାବୁଛନ୍?
ଦୁର୍ନୀତି କରିଛନ୍ ଆଜ୍ଞା।
ଏଇଟା କେମାନେ ଦୁର୍ନୀତି କରିଥିଲେ?
ଏଇଟା କାଣା ସରପଞ୍ଚ, ଗାଁ ସାଥୀ, ସେ ଜେଇ ସବୁ ମିଶିକରି କରିଛନ୍ ଆଜ୍ଞା।
କେତେ ଗାଁ ସେ ଜିଆରଏସ୍ ର?
ହଁ।
ଜିଆରଏସ୍ କାଣା କରୁଛନ୍?
ସେ ତ ସବୁ କିଛି ଏଇଟା କରୁଛନ୍ ଆଜ୍ଞା, ବିଲ୍ ଫିଲ୍ କରିକି ସବୁ ତାଙ୍କର ଭିତରେ ଭିତରେ ସବୁ କାମ କରୁଛନ୍, କୌଣସି ଲୋକ।
ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ବଗର୍ତ୍ତି, ମସିଗାଁ ପଞ୍ଚାୟତ ହେଲା ସିକୁଆ।
ସାର୍, ଆପଣଙ୍କ ଗାଁ କାଣା ଅଛି?
ଆମ ଗାଁରେ ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା ଆଜ୍ଞା, ଆପଣଙ୍କର ଯେନ୍ ଗାଁରୁ ନଦୀ ଘାଟର ଯେନ୍ କାମ ନାଇଁ ହେଇକରି ଟଙ୍କା ପଡ଼ିছে ବୋଲିକରି ଆପଣଙ୍କର ଗାଁର ଲୋକ ଯେନ୍ ଅଭିଯୋଗ କରୁଛନ୍, କାଣା ଆପଣ ଜାଣିଛନ୍?
ଜାଣିଛେ ସାର୍, ବୋଲେ ସେ କିଛି କାମ ନାଇଁ କରବା ଆଗରୁ 10 ଲାଖ ଟଙ୍କା ସେଟା ହେଇଥିଲା ସେ ରାସ୍ତାରେ। ତା ପୂର୍ବରୁ ଡିମାଣ୍ଡ ହେଇସାରିଥିଲା ନା ସାର୍, ସେଟାକା ଲୋକମାନଙ୍କ ଉପରେ ସେଟା ପଇସା ପକେଇକି ସେଟା ଖାଇସାରିଲେ।
ଆଚ୍ଛା, କାମ ନାଇଁ କରିବା ପୂର୍ବରୁ ଲୋକମାନଙ୍କର ଆକାଉଣ୍ଟରେ ପଇସା ପଡ଼ିକି ଯେନ୍ ଖାଇ ଦେଇଛନ୍, ଏଇଟା କାଣା ଲିଗାଲ କି ଇଲିଗାଲ କଣ?
ନାଇଁ ସାର୍, ସେଟା କାଣା କି ଲୋକମାନେ ତ ଆମେ ସେ ବିଡ଼ିଓ ପାଖ ବି ଗଲୁ ଆଜ୍ଞା, ସେ ବିଡ଼ିଓ ପାଖ ବି ସେଟା କହିସାରିଲୁ। ସେମାନେ ବି ଆମର ଲୋକ କିଛି ଇନକ୍ୱାରି ନାଇଁ କରି ହେଲେ। ପିଡି ଲୋକ ବି ଗଲୁ, ପିଡି ବି କିଛି ଇନକ୍ୱାରି କରି ନାଇଁ ପାରିଲେ। ସରପଞ୍ଚ ଗଲୁ, ସରପଞ୍ଚ ବି ଆମର ସେ ରିସିପ୍ଟ ଆସି ନାଇଁ ପାରିଲେ। କିଏ ଗଲେ, କିଏ ଆଜ୍ଞା ବି ଆମ କାମ କରବା ଲାଗି ନାଇଁ କରୁଥିଲେ ବୋଲି କହିଲେ। ଜେଇ ଆଜ୍ଞା ଗଲେ, ସେ ଜେଇ ଆଜ୍ଞା ବି ଆମର ଜାଗାନେ କାମ କରବା ଲାଗି ସେମାନେ ଏଟା ନାଇଁ କରିପାରିଲେ। ସେଥିଲାଗି ଆଜ୍ଞା ଆମେ ଏଟା ସବୁ ତଦନ୍ତ କରବା।
ତ ଏତେ ଗୁଡ଼ା ଦୁର୍ନୀତି କିଏ କରିছে ବୋଲି ଆପଣ ଭାବୁଛନ୍?
ନା କରିଥିବେ ନା ଆଜ୍ଞା, ଯେ ବଡ଼ ବଡ଼ ଲୋକମାନେ କରିଥିବେ।
ଯେତେବେଳେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ, ତାପରେ କିଛି ଲୋକଙ୍କୁ ଯେଉଁ ଟଙ୍କା ପଡ଼ିଥିଲା, 24/2/2021 ତାରିଖ ଦିନ କାମ ନ ହେଇ ହେବା ପୂର୍ବରୁ ଟଙ୍କା ପଡ଼ିକି ସେ ମାନେ ହଡ଼ପ କରିଛନ୍ତି। ଯେତେବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, କଲା ପରେ ସେମାନେ କିଛି ଶ୍ରମିକଙ୍କୁ ନେଇକରି କେବଳ 26 ତାରିଖ 4/2022 ଦିନ ସେମାନେ କିଛି ଶ୍ରମିକ ନେଇକି କାମ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତାପରେ ଅଞ୍ଚଳବାସୀ ତାଙ୍କୁ ବିରୋଧ କରି ଅଭିଯୋଗ ମଧ୍ୟ କରିଥିଲେ, ଆସିକରି ପିଡି ମହୋଦୟଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନିକ କ୍ଷେତ୍ରରୁ ତାର କୌଣସି ତଦାରଖ ନ କରିଥିବାରୁ ସେମାନେ ଗଣମାଧ୍ୟମକୁ ମଧ୍ୟ ଡାକିଥିଲେ ଆଉ ଗଣମାଧ୍ୟମ ଆଗରେ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗଣମାଧ୍ୟମ ପ୍ରକାଶ କଲା ପରେ ଆମେ ଯେଉଁ ଆମ ସାମ୍ବାଦିକ ବନ୍ଧୁମାନେ ଜିଆର୍ଏସ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ଜିଆର୍ଏସ୍ ମଧ୍ୟ ସେଇ କଥା ସେ ସ୍ୱୀକାର କରିଛନ୍ତି ଯେ ସେ କ୍ୟାମେରା ଆଗରେ ତ ମୁହଁ ଖୋଲି ନାହାନ୍ତି, କିନ୍ତୁ ସ୍ୱୀକାର କରିଛନ୍ତି ଯେ ସେ ଯେଉଁ ଟଙ୍କା କିଭଳି ଭାବରେ ଶ୍ରମିକ ଆକାଉଣ୍ଟକୁ ପକାଇ ସେମାନେ ଟଙ୍କା ହଡ଼ପ କରିଛନ୍ତି, ସେଇଟା ମଧ୍ୟ ଜିଆର୍ଏସ୍ ସ୍ୱୀକାର କରିଛନ୍ତି। ପୁଣି ସେ ଜିଆର୍ଏସ୍ କହିଛନ୍ତି ଯେ ଜେଇ ସହିତ ଆଲୋଚନା କରିକି ଏଭଳିଆ ଦୁର୍ନୀତି କାମ କରିଛନ୍ତି। କିନ୍ତୁ ପିଓଙ୍କୁ ମଧ୍ୟ ଆମେ ଯୋଗାଯୋଗ କଲା ପରେ ପିଓ କହୁଛି ମୋ ନଲେଜରେ ନାହିଁ। କିନ୍ତୁ କଥା ହେଲା, ଜେଇକୁ ମଧ୍ୟ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ, ଜେଇ ମଧ୍ୟ ମୋ ନଲେଜରେ ନାହିଁ ବୋଲି କହୁଛନ୍ତି। କିନ୍ତୁ ପିଓ ଯାହା ହେଲେ ଷ୍ଟେଟମେଣ୍ଟ ଦେଇଛନ୍ତି ଆମ ଗଣମାଧ୍ୟମ ଆଗରେ, ପିଓ ମଧ୍ୟ କହୁଛନ୍ତି ଯେ ତାଙ୍କ ନିଜ ନଲେଜରେ ନଥିବା କଥା କହିଛନ୍ତି। ପିଓ କହୁଛି ଯେଉଁ ଅଛନ୍ତି ଏପିଓଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ଏପିଓ ଆଉ ଜିଆର୍ଏସ୍ ଏଭଳିଆ ଷଡ଼ଯନ୍ତ୍ର କାମ, ଏଭଳିଆ ଦୁର୍ନୀତି କାମ କରିଛନ୍ତି ଏବଂ ଗ୍ରାମ ଯେଉଁ ଅଛନ୍ତି, ଗାଁ ସାଥୀ ଅଛନ୍ତି, ଗାଁ ସାଥୀ ମିଶିକିରି ଏ ତାଙ୍କ ମଧୁଚନ୍ଦ୍ରିକାରେ ଏଇ କାମ କରିଥିବା ପିଓ ମଧ୍ୟ କହୁଛନ୍ତି। ସାର୍, ଆପଣଙ୍କର ଯେଉଁ ସିକୁଆ ପଞ୍ଚାୟତ ଅଛି, ଯେଉଁ ନାସିଗାଁ ଅଛି, ନାସିଗାଁର ଗାଁରୁ ଯେଉଁ ନଦୀ ଘାଟ ରାସ୍ତାଟା କାମ ନ ହେଇକି ଟଙ୍କା ଉଠାଯାଇଛି, ଲେବର ଆକାଉଣ୍ଟ ପଇସା ପଡ଼ିକି ମଧ୍ୟ ହଡ଼ପ କରାଯାଇଛି, ତ ତା ଉପରେ କ'ଣ କହିବେ ଆପଣ? ଯେହେତୁ ଗୋଟେ ପିଓ, ଆପଣଙ୍କ ନଲେଜରେ ଅଛି ନା ନାହିଁ?
ନଲେଜରେ ନାହିଁ। ସେମାନେ ଜିଆର୍ଏସ୍ ଗାଁ ସାଥୀ ଡିମାଣ୍ଡ କରିକି ମାଷ୍ଟର ରୋଲ୍ ବାହାର କରୁଛନ୍ ଆଉ ତାଙ୍କ ପେମେଣ୍ଟ କରୁଛନ୍।
ତ ଏଇ ଯେଉଁ କଥା କହୁଛନ୍ତି, ଏଇଟା କ'ଣ ଆପଣ କ'ଣ କହିବେ? ଇଲିଗାଲି କରିଛନ୍ତି ନା ଲିଗାଲି କରିଛନ୍ତି?
ଗୋଟେ କାମ ହେଇନି, ସେ ଜାଗାର ରାସ୍ତାର କାମ ହେଇନି, କିନ୍ତୁ ଟଙ୍କା ଉଠାଯାଇଛି।
ସେମାନେ ଏଇଟା ତ ଭୁଲ କରୁଛ ନା। ଆମେ ବାରମ୍ବାର ଲେଖିକରି ବିଡ଼ିଓକୁ ବି ଜଣେଇଛୁ, ସରପଞ୍ଚ ବିଓ।
ତ ଇଏ ଯୋଉ ଇଏ ଯୋଉ କାମ ଟଙ୍କା ତ ଜଣଙ୍କର ଇଏରେ ପଇସା ପଡ଼ିବନି ନା।
ଭୁଲ କରୁଛୁ ବୋଲି।
ତ ଏଇଠି ଜିଆରଏସ୍, ପିଓ ଆଉ କାହା କାହାର ହାତ ଥିବା?
ଜିଆରଏସ୍, ଗାଁ ସାଥୀ ଦୁଇ ଜଣଙ୍କ ହାତରେ।
ଆଚ୍ଛା, ବ୍ଲକରୁ କୋଉ ଅଫିସର?
ବ୍ଲକରେ ତ ଏପିଓ ପଇସା ଛାଡ଼ୁଛନ୍ତି ଆଉ।
ଯେ ଆପଣ ଏଇଟା କେବେ ଜାଣିବାକୁ ପାଇଲେ ଯେ ଏମିତି ଘଟଣା ହେଇଛି ବୋଲି?
ନା, ମୁଇଁ ଆପଣଙ୍କର ଯେ ନ୍ୟୁଜ୍ ବାହାର କଲା ପରେ ମୁଇଁ ଜାଣୁଛି, ଆଗରୁ ତ ଜାଣିନାହିଁ। ଜାଣିଥିଲି ତ ମୁଇଁ ଡାଇରେକ୍ଟ ତାଙ୍କୁ ମନା କରିଥାନ୍ତି।
ପିଓର ବିନା ଅଥରାଇଜେସନରେ ଟଙ୍କା ପଡ଼ିଯାଉଛି?
ହଁ, ପିଓର, ସରପଞ୍ଚର ସମସ୍ତ କାର ସାଇନ୍ ନାହିଁ କି କାର ଦସ୍ତଖତ ନ କରିକି ପଇସା।
ଏଟା କିଏ ପଇସା କିଏ ଛାଡୁଛନ୍ତି? କିଏ ଡିପାର୍ଟମେଣ୍ଟ ଛାଡୁଛନ୍ତି ବିନା ଇଏରେ? ଏପିଓ?
MGNREGA।
APO sir କିଏ ଅଛନ୍ତି? ଏପିଓ କିଏ ଅଛନ୍ତି ଏଠି?
ଜିତେଶ ତ୍ରିପାଠୀ।
ଆପଣ ତା ପୂର୍ବରୁ ବିଡିଓ ସାର୍କୁ ବି ଲିଖିତ ଆକାରରେ ଜଣେଇଛନ୍ତି?
ହଁ, ଲିଖିତ ଆକାରରେ ଆମେ ଜଣେଇଛୁ।
ସେମାନେ କ'ଣ ରିପ୍ଲାଏ ଦେଇଥିଲେ?
ରଖିଲେ ତ ଡାକ୍ତର ସବୁ, ତାପରେ କିଛି ଆକ୍ସନ୍ ନେଇନାହାନ୍ତି।
ତାହେଲେ ଏଇଟା ଆପଣ କହିବା ହିସାବରେ କ'ଣ ଇଲିଗାଲି କରୁଛନ୍ତି ନା ଲିଗାଲ କରୁଛନ୍ତି?
ଇଲିଗାଲ କରୁଛନ୍ତି ନା ଲିଗାଲ କରୁଛନ୍ତି?
ପିଓର ବିନା ନଲେଜରେ ଟଙ୍କା ପଡ଼ିବ ନାହିଁ, ପିଓଙ୍କର ନଲେଜରେ ଅଛି ବୋଲି କହୁଥିଲେ, ତା ଉପରେ ଆପଣ କ'ଣ କହିବେ?
ନାଇଁ, ପିଓ ନଲେଜରେ ନାହିଁ କି ସରପଞ୍ଚର ନଲେଜରେ ନାହିଁ। ଆମର ସେମାନେ ଜଣାଇବା କଥା, ମାଷ୍ଟର ରୋଲ୍ ବାହାର କଲେ କି ନାଇଁ, କେବେ କେତେ ଦିନରୁ ଷ୍ଟାର୍ଟ କଲେ, ସେମାନେ ଗୋଟେ ମିଟିଂ କରି କରି ଷ୍ଟାର୍ଟ କରିବା କଥା। ଲେବର ମାନଙ୍କୁ ବସିକରି ପ୍ରି ମିଟିଂ ଗୋଟେ ସେମାନେ ତ କରୁନାହାନ୍ତି। କଲେ ତ ଆମେ ଜାଣିପାରୁ।
ତ ଏବେ ଯେଉଁମାନେ ଯୋଉ ସାମିଲ ଅଛନ୍ତି ଏ ଯୋଉ ଦୁର୍ନୀତିରେ, ତ ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
କାର୍ଯ୍ୟାନୁଷ୍ଠାନ କର।
ସାର୍, ଆପଣଙ୍କର ନାଁ?
ସନ୍ତୋଷ କୁମାର ଜାନି, ସିକୁଆ ଜିପି ଆଉ ଗାଁ ସାଥୀ, ମସିଗାଁ ଗାଁ ସାଥୀ।
ଆଚ୍ଛା ସାର୍, ଯେନ୍ ମସିଗାଁରୁ ଯୋଉ ନଦୀ ଘାଟ ଯେଉଁ ରାସ୍ତା ଅଛି, କାମ ନାଇଁ ହେବା ପୂର୍ବରୁ ଲୋକମାନଙ୍କର ଆକାଉଣ୍ଟରେ ପଇସା ପଡ଼ିছে ବୋଲି କହୁଛନ୍ ବା ଅଭିଯୋଗ କରୁଛନ୍, ତ କାଣା ଏଇଟା?
ଏଇଟା ଆଜ୍ଞା, ସେ ଆଉ ଯେନ୍ଟା କାମ କଲା, ଏକ୍ସେସ୍ ହେଇଗଲା। ଏକ୍ସେସ୍ ହେଲା ପରେ ତାକୁ ଆଡ଼ଜଷ୍ଟ କରିକିରି କରାହଉଛି, ପକା ହେଇଛି।
ନାଇଁ, କ'ଣ ଆଡ଼ଜଷ୍ଟ କଲେ? ଯେତେବେଳେ କାମଟା ସେକ୍ସନ ହେଇଥିଲା, କାମ ଆରମ୍ଭ ନାଇଁ ହେବା ପୂର୍ବରୁ ଲେବର ମାନଙ୍କର ଆକାଉଣ୍ଟରେ ଟଙ୍କା ପଡ଼ି ସାରିଛି। ଆଉ ଯେନ୍ ଲେବର ମାନଙ୍କ ପାଖରେ ଟଙ୍କା ପଡ଼ିଛି, ସେମାନେ କାମ ମଧ୍ୟ କରିପାରୁନାହାନ୍ତି, କରି ଆସୁନାହାନ୍ତି। ସେମାନଙ୍କ ପାଖରେ ଟଙ୍କା ପଡ଼ିଛି। ତ ମାସେ ଟଙ୍କା ପାଇକିରି ମାସେ ପରେ, ମାସେ 2 ମାସ ଗଲା ପରେ ଆଜି ଏବେ ଆରମ୍ଭ କରିଛନ୍ତି। ଏଇଟା କେତେ ଦୂର? ଏଇଟା ଦୁର୍ନୀତି ହେଇଛି ନା ହେଇନି?
ନାଇଁ ସାର୍, ସେଟା ତ ଆମ ଉପର ଲେଭେଲକୁ ଜଣେଇ ଦେଇଛୁ, କାମଟା ଏକ୍ସେସ୍ ହେଇଯାଇଛି ଆଉ।
କାମଟା କୋଉଠି ଏକ୍ସେସ୍ କରିଛନ୍ତି? କୋଉଠି, କୋଉ ଜାଗା କାମ ହେଇଛି, ଏକ୍ସେସ୍ ହେଇଛି?
ସେଟା ସେ ଅନ୍ୟ ରାସ୍ତା ଗୋଟେ ସାର୍ ସେଟା।
ନା, ଆମେ ଅନ୍ୟ ରାସ୍ତା କଥା ଆପଣଙ୍କୁ କହୁନୁ, ଆମେ ଯୋଉ ନଦୀ ଘାଟ ରାସ୍ତା କହୁଛୁ। ନଦୀ ଘାଟ ରାସ୍ତାରେ ଯୋଉ କାମ ନ କରିକି କେମିତି ବିଲ୍ ହେଇଛି, ତାପରେ ଆପଣ କ'ଣ ଜାଣିଛନ୍ତି?
ନାଇଁ ସାର୍, ସେଟା ତ ମୋ
ଏଇଟା ଆପଣ ଜିଆର ସହିତ କଥା ହେଇକି ଆପଣ ଏଇଟା କରିଛନ୍ତି?
ହଁ, ଜିଆର୍ ସହିତ ମୁଁ କଥା ହେଇକି।
ଆଚ୍ଛା, ସେଇ ଯୋଉ ଟଙ୍କା ଆକାଉଣ୍ଟରେ, ଯୋଉ ଆକାଉଣ୍ଟ ପଇସା ପଡ଼ିଥିଲା, ସେ ଟଙ୍କା ତ ଆପଣମାନେ ୱିଡ୍ର କରି ସାରିଛନ୍ତି। କ'ଣ ଆପଣମାନେ ଭାଗ ବଟା କରିଛନ୍ତି ନା କ'ଣ ହେଇଛି?
ନାଇଁ ସାର୍, ସେଟା ସେ ଯେଉଁ ଲେବର ମାନେ କାମ କରିଛନ୍ତି, ସେମାନଙ୍କର ପଡ଼ିଛି।
ନା, ଲେବର ମାନେ ତ କାମ କରିନଥିଲେ, ଏବେ କାମ କରୁଛନ୍ତି।
ଆଗୁଆ କେମିତି ପଇସା ପଡ଼ିଲା?
ଆଗରୁ ସେମାନେ କାମ କରିଛନ୍ତି।
କୋଉଠି କାମ କରିଛନ୍ତି ଆଗରୁ?
ସେଟା ସେ ଦୂରଘାଟ ରାସ୍ତାରେ।
ଦୂରଘାଟ ରାସ୍ତା ପଇସା ତ ଏତେ କଥା ପଡ଼ିନି, ଆପଣ ତ ଏଇ ଘାଟର ପଇସା ପଡ଼ିଛି, ତାପରେ ଆପଣ କ'ଣ ଜାଣିଛନ୍ତି?
ନାଇଁ ସାର୍, ସେଟା ତ ସେମାନେ କହିଲେ, ଯୋଉ ଯେ ସାଙ୍ଗ କଥା ହେଇକି ସେମାନେ ଉପର ଯାହା ସହିତ କଥା ହୁଅନ୍ତୁ, ସେମାନେ କହିଲେ ଏ ତ କାମ କରିଛନ୍ତି, ଲେବର କାମ କରିଛନ୍ତି, ତାକୁ ପଇସା ନେଇଦେଲେ ତ ସେମାନେ ଗାଲି ଗୁଲଜ କରିବେ।
ନାଇଁ, ଆପଣ କୁହନ୍ତୁ, ସଫା ସଫା କଥା କୁହନ୍ତୁ। ଯଦି ଏଇ ରାସ୍ତାରେ ଯୋଉ କାମ ହେଇଛି, ଏହାର ଯୋଉ ବିଲ୍ଟା ପଡ଼ିଛି, ତ ସେଇଟା କ'ଣ ଆପଣମାନଙ୍କୁ ବି ପିସି ମିଳିଛି କି ନାହିଁ ସେଟା?
ନାଇଁ ସାର୍।
ପିସି ମିଳିଛି ନାଇଁ। କାହା ମାଧ୍ୟମରେ ଏତେ ଟଙ୍କା ପଡ଼ିଛି? କେତେ ଟଙ୍କା, କେତେ ଲକ୍ଷର କାମ ଏଇଟା?
ସେଟା 10 ଲକ୍ଷ।
10 ଲକ୍ଷ ଟଙ୍କାର କାମ ସବୁ ହଡ଼ପ କରିଦେଇଛନ୍ତି?
ନାଇଁ ସାର୍।
ଆପଣଙ୍କୁ କେତେ ପରସେଣ୍ଟ ମିଳିଛି?
ନାଇଁ ସାର୍, ମୋତେ କିଛି ପସନ୍ଦ ମିଳିନି।
ଆଚ୍ଛା, କିଏ ଏତେ କାମ କରିଛି? ଜିଆରଏସ୍ କରିଛି ନା ପିଓ କରିଛି ନା ଆପଣଙ୍କ ବିଡିଓ କରିଛି ନା କିଏ କରିଛି ଏତେ?
ନାଇଁ ସାର୍, ସେ ଉପର ବାଲେ।
ଉପର ବାଲେ ମାନେ କୋଉମାନେ?
ମୁଁ କାହା କାହାର ପଇସା ଅଛି।
ହଁ, ନାଇଁ, ଆପଣ ଉପର ଅଫିସର କଥା କହିଲେ ଯେ କିଏ ମାନେ ଏତେ ଭାଗିଦାରୀ ଅଛନ୍ତି?
ଯେଉଁମାନେ ପଇସା ଭାଗିଦାରୀ ସାର୍, ଆମ ଜିଆରଏସ୍, ସେ ଜିଆରଏସ୍ ଯେଉଁ ଲେବରମାନଙ୍କର ଯେଉଁ ପଇସା ଅଛି ସେମାନଙ୍କୁ।
ତ ଏଇଟା ଆପଣ ମାନୁଛନ୍ତି ତ, ଦୁର୍ନୀତି ହେଇଛି ବୋଲି ମାନୁଛନ୍ତି ତ?
ସେଟା ମୁଁ ଦୁର୍ନୀତି ହେଇଛି ସେଟା ମୁଁ ଜାଣିନି ସାର୍।
ଆଉ ଯେଉଁମାନେ ପଇସା ଥିଲା ସେମାନଙ୍କୁ କରାହେଇଛି।
କିନ୍ତୁ ଜେଇକୁ ମଧ୍ୟ ଆମେ ଯୋଗାଯୋଗ କରିଛୁ, ଏପିଓଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଛୁ। ଏପିଓ ମଧ୍ୟ ସେ ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ବର୍ତ୍ତମାନ ପିଡି ପାଖକୁ ମଧ୍ୟ ଆମେ ଯାଇଥିଲୁ। ପିଡି ମଧ୍ୟ କ୍ୟାମେରା ଆଗରେ କିଛି କହିଲେନି, କେବଳ ଆଲୋଚନାରେ କହିଲେ ଯେ ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେଇ ଦୁର୍ନୀତିରେ, ସମସ୍ତଙ୍କୁ ତଦାରଖ କରିସାରିଲା ପରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇମାନଙ୍କର ନାଁରେ ଏଫଆଇଆର୍ ମଧ୍ୟ ଦିଆଯିବ, କେସ୍ ମଧ୍ୟ କରାଯିବ ବୋଲି ଯାହା ପିଡି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଭେଟିଥିଲୁ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯଥାଶୀଘ୍ର ମୁଁ ତଦାରଖ କରିବି। ଆଉ ତାଙ୍କ ଯେଉଁ ସେଇଟା ବ୍ଲକ ପ୍ରଶାସନ ସନିକ ବାବୁ ହୁଅନ୍ତୁ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ ହୁଅନ୍ତୁ, ଯେଉଁମାନେ ଏ ଯେଉଁ ଦୁର୍ନୀତି MGNREGS ଟଙ୍କାର ଦୁର୍ନୀତିରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତ ତା ପୂର୍ବରୁ ଯାହା ଆମ ପାଖରେ ଯାହା ସୂଚନା ଅଛି, ତା ଯେଉଁ ଜିଆର୍ଏସ୍ ଅଛନ୍ତି, ଜିଆର୍ଏସ୍ଙ୍କ ବିରୋଧରେ ପୂର୍ବରୁ ମଧ୍ୟ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ମଧ୍ୟ ବିଡ଼ିଓ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ବିଡ଼ିଓ ଯେଉଁ କଲା, ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ ଏ ଯେଉଁ ବର୍ତ୍ତମାନ ବି ଯେଉଁ ଦୁର୍ନୀତି ଯେଉଁଟା କରିଛନ୍ତି, ତା ଯାହା ସେଥିପାଇଁ ମଧ୍ୟ ଏ ଦୁର୍ନୀତି କରିଥିବା ଯାହା ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ତଦାରଖ କରିବା ପାଇଁ ଯେଉଁ କହୁଛନ୍ତି, ତ କେବେ କିଭଳି ଭାବରେ ଜିଲ୍ଲାପାଳ ତଦାରଖ କରିବେ ଆଉ କିଭଳି ଭାବରେ ଦୋଷୀମାନଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେମିତି କିଭଳି ଭାବରେ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।